ଏହାକୁ ସୁଶାସନ କୁହାଯିବ ନା ଅରାଜକତା? ଏ ପ୍ରଶ୍ନ ଏବେ ସବୁଠି। ବୋକଚାବୁହା, ଚାଲମା ବା ଲିଫଲେଟ ଏକଥା ପଚାରିବେ ନାହିଁ, କାରଣ ମୋହନଙ୍କୁ ବଦନାମ କରିବା ପାଇଁ କାଳେ ଉପରୁ କୋଟି କୋଟିର ବିଡ଼ା ଉଡ଼ୁଛି। ସେଥିପାଇଁ ମଞ୍ଜିକୁ ଚାପି ଦିଆଯାଉଥିବା ଚର୍ଚ୍ଚା ହେଉଛି। ଆମେ ଚାମଚା ବା ତେଲମରା ଗଣମାଧ୍ୟମ କିମ୍ବା ବ୍ୟକ୍ତି ବିଶେଷଙ୍କ କଥା କହୁନାହୁଁ। ଆମେ କହୁଛୁ ରାଜ୍ୟର ସ୍ଥିତି କଥା, ଯାହା ଅରାଜକତା ବୋଲି ଦେଖାଉଛି। ଏହାର ଅର୍ଥ ନୁହେଁ ଯେ ପୂର୍ବରୁ ନବୀନ ସରକାର ସମୟରେ ରାମରାଜ୍ୟ ଥିଲା। ମାତ୍ର ରାମରାଜ୍ୟ କରିବାକୁ କଥା ଦେଇ ଶାସନକୁ ଆସିଥିବା ସରକାରରେ ଏପରି ରାବଣ ରାଜ କିପରି? ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟର ସ୍ଥିତି ଦିନକୁ ଦିନ ଭୟଙ୍କର ହେଉଛି। ଗଣଦୁଷ୍କର୍ମ ସଂଖ୍ୟା ବଢୁଛି। ପ୍ରତିଦିନ ରାଜ୍ୟର କୌଣସି ନା କୌଣସି ଠାରୁ ଏହି ଅଭିଯୋଗ ଆସୁଛି, ଯାହା ଦେଖାଉଛି ରାଜ୍ୟରେ ନାରୀ ଅସୁରକ୍ଷିତ। ହଁ, ଏଥିରେ ନାରୀ ବା ମହିଳାମାନଙ୍କ ଭୂମିକାକୁ ବି ତର୍ଜମା କରାଯିବା ଆବଶ୍ୟକ। କେବଳ ସେତିକି ନୁହେଁ, ସରକାର ଥିବା ଦମ୍ଭରେ ବିଜେପି ନେତାମାନେ ଅଫିସର ଭିତରେ ପଶି ଓଏସ୍ ଅଫିସରଙ୍କୁ ଟାଣି ନେଇ ପିଟିଛନ୍ତି। ଜଣେ କର୍ତ୍ତବ୍ୟରତ ବରିଷ୍ଠ ଅଧିକାରୀଙ୍କୁ ଏପରି ଆକ୍ରମଣ କରିବା ଓ ସର୍ବସମ୍ମୁଖରେ ଘୋଷାଡ଼ି ଘୋଷାଡ଼ି ନେବା କେଉଁ ପ୍ରଶାସନିକ ଅନୁଶାସନ? ଏଭଳି ସ୍ଥିତିରେ ସରକାରୀ ବ୍ୟବସ୍ଥା ଚାଲୁଛି ନା ଅପଙ୍ଗ ବୋଲି କୁହାଯିବ? ତୃତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅସହାୟତା। ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ ଭଳି ମହାପ୍ରଭୁଙ୍କ ପର୍ବ ପାଇଁ ସମୀକ୍ଷା କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ତାଙ୍କରି ଦଳର ନେତାଙ୍କ ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରି ଓଏସ୍ ଅଫିସରମାନେ ତାଙ୍କୁ ଭେଟିବାକୁ ଚାହିଁଥିଲେ, ମାତ୍ର ମନା କରିଦେଇଥିଲେ ମୋହନ। ଯଦି ମୋହନ ଠିକ୍ ବା ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇଛି, ତେବେ ମୋହନ ଓଏସ୍ ଅଫିସରମାନଙ୍କୁ ଭେଟି ତାଙ୍କ ସରକାର ଅଭିଯୁକ୍ତଙ୍କ ବିରୋଧରେ ନେଇଥିବା କଠୋର ପଦକ୍ଷେପ କହି ସେମାନଙ୍କୁ ଆଶ୍ୱାସନା ଦେଇପାରିଥାନ୍ତେ। ମାତ୍ର ତାହା ନ କରି ସେମାନଙ୍କୁ ବିଦା କରିଦେଲେ। ସେତିକିରେ ସରୁନାହିଁ, ମୋହନଙ୍କ ଶାସନ ପ୍ରତି ଓଏସ୍ ମାନଙ୍କର ତିଳେ ମାତ୍ର ଖାତିର ନାହିଁ। ସେମାନେ ମିଳିତ ଭାବେ କାମ ବନ୍ଦ ଆନ୍ଦୋଳନ କରିବେ ବୋଲି କହିଲେ, ପରେ ସମୂହ ଛୁଟିରେ ଯିବାକୁ ଧାର୍ଯ୍ୟ କରିଛନ୍ତି। ସରକାରୀ ଅଧିକାରୀମାନଙ୍କର ମେଳି କରି ବିଦ୍ରୋହ ଡାକରା ଦେବା ଭଳି ସ୍ଥିତି ହେଉଛି କିପରି? ମୋହନ ସରକାର ଆସିବା ପରେ କମିଶନରେଟ୍ ପୋଲିସ ବି ସମାନ ବିଦ୍ରୋହ ଡାକରା ଦେଇଥିଲା। ଏବେ ଆସିବା ଖୋଦ୍ ମୋହନଙ୍କ କଥାକୁ। ମୋହନ ପୁରୀ ଯାଇଥିଲେ। ପୁରୀରେ ତାଙ୍କ ଗାଡ଼ି ଖରାପ ହୋଇଗଲା। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଖରାପ ହେବା ଓ ତାକୁ ମରାମତି କରିବାକୁ ପଡ଼ିବା ବଡ଼ ଆଶ୍ଚର୍ଯ୍ୟର ବିଷୟ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏଭଳି ସ୍ଥିତି କେମିତି ହେଲା? ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପ୍ରତି ଗୁରୁତ୍ୱ ଦିଆଯାଉନଥିବା ସ୍ପଷ୍ଟ ହେଲା ନାହିଁ କି? ଗାଁର ମହିଳାଙ୍କଠୁ ସହରର ଯୁବତୀ ଆଉ ଅଫିସରଙ୍କ ଠାରୁ ଖୋଦ୍ ମୁଖ୍ୟମନ୍ତ୍ରୀ ଆଉ କାଳିଆ ଠାକୁରଙ୍କ ପ୍ରତି ଅବହେଳା କଥା ନ କହିବା ଭଲ। ସବୁଠି ବିଭ୍ରାଟ। ତେଣୁ ଏହାକୁ ସୁଶାସନ ନା ଅରାଜକତା କୁହାଯିବ, ତାହା ଜନତା ବିଚାର କରିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।